ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟାରେ କ'ଣ ରହିଛି କ'ଣ ନାହିଁ, ତ ଆଗକୁ ଦେଖିଲେ ଜାଣିପାରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ତ ଏବେ ଖିଆପିଆ ସରିଗଲାଣି ଆଉ ପଳେଇ ଆସିଥିଲି ଟିକେ ଛାତ ଉପରକୁ। ମାନେ ଆଜି ଏତେ ଜୋରେ ପବନ ହେଉଛି, କହିବା କଥା ନାହିଁ। ମାନେ 5-6 ଥର ଖଣ୍ଡେ ମୁଁ ଆଜି ଉପରକୁ ଆସିଲିଣି। ଲୁଗାପଟା ଯେଉଁ ସବୁ ଶୁଖେଇଥିଲି, ମାନେ ଥରକୁ ଥର ଥରକୁ ଥର ବର୍ଷା ହେଉଥାଏ, ଲୁଗାପଟା ପୁଣି ନେଇଯାଉଥାଏ, ପୁଣି ବର୍ଷା ହେଉଥାଏ, ପୁଣି ଲୁଗାପଟା ଗୁଡ଼ା ନେଇଯାଉଥାଏ। ତ ଏମିତି ହିଁ ସକାଳ ଟାଇମ୍ଟା ପୁରା ମୋର ଗଲା। ଆଉ ପୁରା ଆକାଶରେ ତ ପୁରା ମେଘ ପୁରା ଚାଲିଛି। ଆଉ କାଲି ବି, ମାନେ କାଲି ପରଦିନଠୁ ବି ବୋଧେ ମାନେ ଜୋର ଜୋରେ ଟିକେ ଜୋରେ ବର୍ଷା ପବନ ହେଲାଣି। ଲୁଗାପଟା ଭାବିଲେ ଆଉ ଆଣିକି ଶୁଖେଇବିନି, ପୁରା ଘରେ ନେଇକି ସବୁ ପୁରା ଖାଲି ଗଦେଇ ଦେଇଛି। ଘରେ ତ ନୁହେଁ, ସିଡ଼ିରେ ଏକା ସବୁ ଶୁଖେଇ ଦେଇଥିଲି। ତ ଆଉ ଦେଖନ୍ତୁ, ଲୁଗାପଟା ଗୁଡ଼ା ସବୁ ଗଦେଇ ଦେଇଛି, ପୁରା ତଳଠୁ ଉପରେ ଯାଏଁ ସବୁ ଗଦେଇ ଦେଇଛି। ଆଉ ଶୁଖେଇବିନି ବୋଲି ଭାବିଲି, କାରଣ ଏତେ ଜୋରେ ଆଜି ମାନେ 4-5 ଥର ଖଣ୍ଡେ ଏତେ ଜୋରେ ବର୍ଷା ହେଲାଣି, ଆଉ ଶୁଖେଇବିନି ତାକୁ, ଯାହା ହେଉଛି ଆଉ। ଖିଆପିଆ ତ ସବୁ ସରିଗଲା। ମିକୁନ ଆଜି ସ୍କୁଲ ଯିବନି ଯିବନି ହେଉଥିଲା, ତ ମାନେ ସ୍କୁଲ ବି ଯାଇଛି। ଭାବୁଛି ଶୁଖେଇବି ନା ଶୁଖେଇବିନି, ଖରା ବି ଜୋରେ ହେଇଛି ଆଉ ଓଦା ବି ଅଛି। ଆଉ ତାହେଲେ ମୁଁ ରଖୁଛି, ମୁଁ ଲୁଗାପଟା ଗୁଡ଼ା ସବୁ ଶୁଖେଇଦେବି ଆଉ ତାପରେ ଟିକେ ଶୋଇପଡ଼ିବା, ଆଉ ତାପରେ ଦେଖିବା କ'ଣ ହେଉଛି। ତ ଭାବୁଥିଲି ଶୁଖେଇବି ଶୁଖେଇବିନି, ତ ପୁଣି ଥରେ ଶୁଖେଇଛି। ଦେଖିବା ବର୍ଷା ହେଉଛି କି ନାହିଁ। ତ ମାନେ ଓଦା ଅଛି, 4-5 ଥର ମାନେ ଶୁଖେଇଦେବି, ସବୁ ଶୁଖି ଯାଇଥିବ, ତ ପୁଣି ଆସିକି ବର୍ଷା ପକେଇଲା ବେଳେ ନହେଲେ ସେ ପୁଣି ଓଦା ହେଇଯାଇଥିବ। ତ ଏମିତି ଚାଲନ୍ତୁ, ଏବେ ଯିବା ହାରି ତଳକୁ, ଟିକେ ଶୋଇପଡ଼ିବା। ଯଦି ବର୍ଷା ହେବ ପୁଣି ଓଦା ହେବ। ରଖିଦେଉଛି, ପୁଣି କଥା ହେବା। ଜୋରେ ତାପରେ ଆସିଲୁ ନା ଭୋଗ ଦେଇଛନ୍ତି, ପୁରୀ ଭୋଗ କାହାର ଦେଇଛନ୍ତି? ବେନ୍ଦା ଦାହାର ଭୋଗ ଦେଇଛନ୍ତି। ହାତ ଧୋଉନୁ, ସ୍କୁଲରୁ ଆସିଲୁ, ହାତ ଧୁଅ। ହାତ ମଇଳା ହାତ ହେଇନଥିଲୁ, ଖେଳୁନଥିଲୁ ଏଇନେ ସ୍କୁଲ? ହଁ, ବର୍ଷା ଛାଡ଼ିବାରେ ଆସିଲୁ ଟି? ହଁ, ଛତା ଖୋଲିନୁ? ଛତା କ'ଣ ଖୋଲିନୁ? ଗୋଟେ ପିଲା ଦେଖ, ଏତେ ଜୋରେ ଗୋଟେ ତମେ 4ଟା ଠିକ୍ ଟାଇମ୍ କି ବର୍ଷା ହେଲା, ତ ଛତା କ'ଣ ଖୋଲା ହେଇନି? କୁଆଡ଼େ ଗଲା ବାଡ଼ିଟା? କାହିଁ ଛତା? ଆଉ ଛତା ଖୋଲିଛୁ ତ ମୁଣ୍ଡ ପୁରା ସର ସର ଓଦା ସାର୍ଟ ହେକା। ହେଁ, କ'ଣ ହେଉଛି ଏ? କେତେ ଜୋରରେ ବର୍ଷା ହେଇଛି ସ୍କୁଲ ଟାଇମ୍ କି, ତାପରେ ସେ ଆସିଲା। ତ ଛତା ନେଇକି ଯାଇଥିଲୁ, ଧରେ ଡୋରଟା ଏଇଟା, ନହେଲେ ଆସେ, ସେଟା ପଡ଼ିଯାଉଛି। ଉଠେ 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 ଉଠେ, ଦେଇଦେଉଛି ତୋତେ। କ'ଣ ପଚାରୁଛି? କ'ଣ ବାଡ଼ିଟା ଆଣିକି ପିଟିବି ତା ଆଗ ବାଡ଼ିକା। ତୁ କ'ଣ ପାଇଁ ମୁଣ୍ଡକୁ ଏତେ ସରସର ଓଦା କରୁଛୁ? ଛତା ନେଇଥିଲେ କୌଣସି ପିଲା ଏତେ ଜୋରେ ମୁଣ୍ଡ ଓଦା ହେଇଥାନ୍ତା? କ'ଣ ବର୍ଷା ତ ଛାଡ଼ିଲା, ତୁ ଆସିଲୁ?
ତୋ ବ୍ୟାଗ ମୁଣ୍ଡ ଓଦା ହେଇଯାଉଥିଲା ଦୁଇଟା କେମିତି ଗୋଟେ ଛତାରେ। କେତେ ଓଦା ହେଇଛି, ସେମିତି ଥା ଥଣ୍ଡାରେ। ସେ ବାବା ଆସନ୍ତୁ, ତୋର ତ ବର୍ଷ ଯାକ ଥଣ୍ଡା କମିବାର ନାହିଁ, ଓଦାରେ ସେ ସ୍କୁଲରୁ ଆସିବା ହେଉଛି। ଏ ଗୋଟେ ପିଲା ଯେ ଛତା ନେଇକି ଲାଭ କ'ଣ? ଆଜି ଆସନ୍ତୁ ବାବା, ତ କହିବି ଏତେ ସରସର ଓଦା ହେଇକି ସେ ପିଲା ଆଜି ଆସିଛି ସ୍କୁଲରୁ, କହିବା କଥା ନୁହଁ। ସେ କେତେ ସରସର ହେଇଛି ସେ ମୁଣ୍ଡ। ଯାହା କରୁଛୁ, ଆସନ୍ତୁ ଆଜି ବାବା। କ'ଣ କହିବୁ ତୁ? ତୋ ଛତାଟା ତତେ ପାଇଲାନି, ତୋ ବ୍ୟାଗକୁ ମୁଣ୍ଡ ଆହୁରି କହୁଛୁ କହିବି। ତୋ ଥଣ୍ଡା କମୁଛି କି? ତୁ ମୋତେ କହ, ଥଣ୍ଡା କମୁଛି ତୋତେ? ମେଡ଼ିସିନ ସରିକି ତାର 3-4 ଥର ତାପରେ ତାପରେ ମେଡ଼ିସିନ ଖିଆ ଚାଲିଛି, ଏବେ ତୋ ଥଣ୍ଡା ଛାଡ଼ିବାର ନାହିଁ। ସେ ହେଉଛି ପିଲା ବାବା। ନିକୁଣ୍ଡ ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଛି, ଖାଲି ପତ୍ର, ଆମ୍ବ ପତ୍ର, ମନ୍ଦାର ପତ୍ର ଆଉ ଭଣ୍ଡା ପତ୍ର। ତ ଦେଖନ୍ତୁ ସିଏ କରିଛି। କରିଛୁ ତୁ ନିକୁନ? ଚିତ୍ର କିଏ କରିଛି? ଠକ ଦେଖାଉନି ରେ ଚିତ୍ର ଗୁଡ଼ା, ଛାଇ କଲେ ଦେଖାଯିବ, ଦେଖି କଲର୍ ଦେଲେ ଦେଖାଯିବ। ପୁରା ସନ୍ଧ୍ୟାବେଳୁ ତାର ମୋର ବସି ପଡ଼ିଛୁ, ଏଥିରେ ତ ଲାଗିଛି। ମୋତେ ରୋଷେଇ ଫୋଷେଇ କିଛି ବି କରିନି। ଅମୃତ ଭଣ୍ଡା ପତ୍ର। ତ ସେ ଯାଇଛି ଏବେ କଲର୍ ଆଣିବା ପାଇଁ, ଆଉ ମୁଁ ତାର ଭିଡ଼ିଓ ବନେଇ ଦେଉଛି। ତ ଏଇଟା ହେଉଛି ଭଣ୍ଡା ପତ୍ର, ଆଉ ଏଇଟା ହେଉଛି ମନ୍ଦାର ପତ୍ର, ଆଉ ଏଇଟା ହେଉଛି ଆମ୍ବ ପତ୍ର। ହଁ, ଦେଖୁନ ସେ କେମିତି ଯାଉଛି କଲର୍ ଆଣିବାକୁ ଘର ଠିକି, ବର୍ଷା ଠିକି। ମୁଁ କହୁଛି ଥାଉ, ହେରା ଗଡ଼ରେଜରେ ଅଛି, ମନା କରୁଛି, ସେ କ'ଣ ଯାଉଛି। କଲର୍ ଦେବ। ଆଉ ଏଠି ତ ତାର କଲର୍ ବକ୍ସ କିଛି ନାହିଁ, ତ ଘରଠି ଅଛି। ସେ ଏବେ ପୁଣି ଯିବ ଆଣିବାକୁ। ଏଇଟା ମୁଁ କରିଛି, ଆଉ ତାପରେ ସେ ଛୋଟିଆ ଗୁଡ଼ା ସବୁ କରିଛି। ଆଉ ସେ ମାଡ଼ ଖାଇଲେ ଜାଣିବ। ତାକୁ ମନା କରୁଛି ଏଇଠୁ, ସେ ଗାଲୁଆମି ହେଇକି ଯାଇଛି। ନାଇଁ ବୋ, ଆଣିବନି, ଥାଉ। ତୁ କିଛି କରିବାନି, ସବୁ ମୁଁ କରୁଛି। ଖାଲି ଏଇଠି ଆଉ ଗୋଟେ ମନ୍ଦାର ଫୁଲ ତୁ କରିବା, ତ ମୁଁ କରିଦେବି, ତୁ କରିବୁ।
ଫୁଲ।
ଏ ଯୋଉ ପତ୍ର ଆଉ ଗୋଟେ କରୁନୁ ତୁ ଏଇଠି। ଲାଭ କଣ? ଲାଭ କଣ? ମୁଁ ତ ସବୁ କଲି। ଆଉ ଗୋଟେ ତୁ କରିଦେ, ଆଉ ଟିକେ ବଡ଼ ବଡ଼ ମାନେ ଆଉ ଟିକେ ବଡ଼ କରିଦେ। କେମିତି ଭେଲୁ ହେଇଥିଲା ତ? ଫୋପାଡ଼ି ଦେବ, ଏଇଟା ଥାଉ ସେମିତି ପ୍ଲେନ୍ ହେଲା।
ପୁରା ଗାଢ଼ କରିକି କଲର୍ଟା ଦଉନୁ। ସେ ପୁରା ଆଣ୍ଠୁକୁ ଗୋଡ଼କୁ ଗୋଇଠିକି ପକେଇକି ବସିକି ଚିତ୍ର କଲାଣି ପୁରା। ଦେଖୁନ, ହେଲା ହେଇଗଲୁଣି। ସନ୍ଧ୍ୟାବେଳେ ବସିଲାଣି, ଆସିକି 9:30 ହେଲାଣି। ଖିଆପିଆ ହେବନି, ରୋଷେଇ ହେବନି। ହଁ, ଡେରି। ପୁଣି ଆହୁରି କ'ଣ ଦେଇଛନ୍ତି କହୁଥିଲୁ ଟ୍ୟୁସନ୍ ଦିଦି ପାଠ। ଆଉ ଗୋଟେ ତୁ ଫୁଲ ପତ୍ରରେ କଲେ ତ ସବୁ ମୁଁ କଲି। ଏଇଟା ମୁଁ କଲି, ଏଇଟା ବି ମୁଁ କଲି, ଏଇଟା ବି ମୁଁ କଲି। କଲର୍ କେମିତି ଦେଇଛି, କଲର୍ ଦେଇକି ପୁରା ଅବାଗିଆ କରିଦେଲୁ। ସାଇଡ଼୍ ଗୁରା ଏମିତି ତୀର ତୀର କାହିଁ? ଏଇଟା ଆମ୍ବ ପତ୍ର ମୁଁ ଏଥିରୁ କରିଛି, ମିକୁନା କରିଛି। ଆଉ ମୁଁ ଏଥିରୁ ଗୋଟେ କରିଦେଇଛି, ମିକୁନା ଆଉ ଦୁଇଟା କରିଛି, ଆଉ ଏଇଟା ସବୁ ସିଏ କରିଛି। ଆଉ ଏଇଟା ମୁଁ ଭଲରେ କରିଥିଲି, ସେ କିନ୍ତୁ କଲର୍ ଦେଇକି କିନ୍ତୁ ଅବାଗିଆ କରିଦେଇଛି। ଆଉ ଏଇଟା ଭଣ୍ଡା ପତ୍ର, ମନ୍ଦାର ପତ୍ର, ଆମ୍ବ ପତ୍ର। ଥାଉ ଥାଉ। ଆଉ ଗୋଟେ ତୁ ଏଇଥିରୁ ଭଣ୍ଡା ପତ୍ରରୁ ଗୋଟେ କରିଦେବୁ, ଆଉ ମନ୍ଦାର ପତ୍ରରୁ ଗୋଟେ କରିଦେବୁ, ହେଲା। ଚାଲ, ଏବେ ରୋଷେଇ କ'ଣ କରିବା ଖାଇବାକୁ କ'ଣ? ବାବା ଆସିଲେଣି। ସେ ତ ଶେଷ କହୁଛି ସେତିକି ହଉ। ଚାଲ, ରୋଶନ କୁମାର ସାହୁ ଲେଖିଛି ଶେଷ। ଲେଖିଦେ ଏଇଠି, ରୋଶନ କୁମାର ସାହୁ, ତୃତୀୟ ଶ୍ରେଣୀ। କେହି କରିକି ନେଇନଥିବେ। କଲର୍ ଏ ପେନସିଲ୍ ହେଲେ, ଏ ପେନସିଲ୍ ଲେଖ। ଏଇଥିରେ, ଏଇ ପେନସିଲ୍, କଲର୍ ପେନସିଲ୍। ତୃତୀୟ ଭଲ ଅକ୍ଷର ଟିକେ କରିନେବ। ତୃତୀୟ ଶ୍ରେଣୀ ଗୋଟେ ଇଏରେ ଲେଖିବ, ସେ କେତେ ଥର ଗଲାଣି। ଆଉ କ'ଣ ଲେଖିବୁ ସେଇଠି? ଏ ଭାଇଆ, ଲେଖିଥିବା ତୃତୀୟ ଶ୍ରେଣୀ କ'ଣ ଇଂଲିଶ ଓଡ଼ିଆ ଦୁଇଟା ଯାକ ଥାଉ। ଗୁନ କିଏ ଅନେଇଦେଲ ଦେଖୁନ। ଏଇଠି ଲେଖିଛୁ ତୃତୀୟ ଶ୍ରେଣୀ, ପୁଣି କ୍ଲାସ୍ 3। ଛି ଛି ଛି, ବାୟା ତ। ଏତିକି ଜାଗା କ'ଣ ହେଇଥାନ୍ତା? ଏଇଟା ଥାନ୍ତା। ଥାଉ। ଆଉ ଗୋଟେ ଏଇଠି ମନ୍ଦାର ଚିତ୍ର କରୁନି, ପତ୍ରଟା ତୁ ପୁରା ଅବାଗିଆ କରିସାରିଲୁଣି। ଦେ, ମୁଁ ସେଇଟା ଆଉ ଟିକେ କଲର୍ କରିଦିଏ। ସବୁ ତ ମୁଁ କଲି, ଆଉ ତୁ କ'ଣ କଲୁ କହିଲୁ ପୁଅ? କେବଳ ଆମ୍ବ ପତ୍ର କଲୁ। ଅନାଅ, ଅନାଅ, ଅନାଅ।